ଭାଙ୍ଗିଦେବେ, ତାହେଲେ ତ ବଡ଼ ଅନର୍ଥ ହେଇଯିବ। ନାଇଁ ନାଇଁ, ମତେ ଏଥିପାଇଁ କିଛି କରିବାକୁ ପଡିବ। ହଁ, ମତେ ଏଥିପାଇଁ କିଛି କରିବା ପାଇଁ ପଡିବ। ଆସ ମୋ ସହିତ।
ମୁଁ ଏତିକି କହିଲି, ତମେ ଏତେ ଶୀଘ୍ର ଭୁଲିଗଲ? ହଁ, ଆରେ ଆଜି ପରା ଝିଅର ଜନ୍ମଦିନ। ଆମ ମାମାର ଆଜି ଜନ୍ମଦିନ। ତମେ ଶୀଘ୍ର ଘରକୁ ଆସିବ। ଆରେ ହଁ ପରା କହିଲି। ହଁ ବାବା, ମୁଁ ସପିଂ କରି ଏବେ ଘରକୁ ଫେରୁଛି। ହଉ ହେଲା, ଠିକ ଅଛି, ତମେ ଯେତେ ଶୀଘ୍ର ଆସି ପହଞ୍ଚ। ହେଲା ହେଲା, ହଁ, ଠିକ ଅଛି, ରଖୁଛି। ଓହୋ, ଏତେ ସମୟ ଯାଇ ବାହାରେ କଣ କରୁଛନ୍ତି? ତମର କଣ ମନେ ନାହିଁ ଆଜି ପରା ମାମାର ଜନ୍ମଦିନ? ବାହାରେ କଣ କରୁଛ? ଶୀଘ୍ର ଆସ, ରହୁଛି, ହେଲା। ହୁଁ।
Oh, stop it! ଆରେ ତମ ପାଇଁ ମୁଁ ଗାଳି ଖାଇବାଟା ପୁରା ଫାଇନାଲ। ପୁରା କେତେବେଳେ କଥା ଲାଇକ୍ କେତେବେଳେ ଲାଗିବ? ହଁ ଶୁଣ, ଓହୋ, ଫଙ୍କସନ ପୂର୍ବରୁ ସବୁ କାମ ଯେମିତି ସରିଯିବା ଦରକାର, ତା ନହେଲେ ଗୋଟିଏ ଟଙ୍କା ବି ଦେବିନି, ହେଲା? ହୁଁ?
ଆରେ ଫୁଲ ଆସିନି, କଣ ହଉଛି ସବୁ? ଆରେ ମିଠା ନାହିଁ, ଫିଠା ନାହିଁ, କିଛି ନାହିଁ, କଣ ହଉଛି ସବୁ?
ଗୋପନ, ମିଠା ଏଯାଏ ଆସିନି?
ଆରେ ନା।
ହେ, ମୁଁ ତ ନଥିଲେ କିଛି ହବନି ଆଉ।
ଏ ଶୁଣ, ଫଙ୍କସନ ଷ୍ଟାର୍ଟ ହବା ପୂର୍ବରୁ ଯେମିତି ସବୁ କାମ ସରିଯିବା ଦରକାର, କାହିଁକି ନା ଆଜି ମୋ ଗେଲି ଝିଆରୀ ମାମାର ବର୍ଥଡେ।
ଆପଣ ଗାଡ଼ି ଚଲେଇବେ?
ଆରେ ଦେ ମତେ।
ଠିକ ଅଛି।
ସେମାନେ ବିରୋଧ କରୁଛନ୍ତି। ଆରେ ମନ୍ଦିର ଭାଙ୍ଗିବା କାମରେ ସେମାନେ ଯଦି ବିରୋଧ କରୁଛନ୍ତି, ତାହେଲେ ସେମାନଙ୍କୁ ବୁଝାଅ। ଆଉ ଯଦି ନ ବୁଝୁଛନ୍ତି, ତାହେଲେ ସେମାନଙ୍କ ମୁହଁରେ ଟଙ୍କା ଫୋପାଡ଼। ଯେମିତି ହେଲେ ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ। ଆଉ ଶୁଣ, ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଅଛି, ତେଣୁ ସେ ମନ୍ଦିର ଉପରେ ତମେ ବୁଲଡୋଜର ଚଲେଇ ଦିଅ। ଯେମିତି ହେଲେ ସେ ମନ୍ଦିର ଭଙ୍ଗା ହବାଟା ଫାଇନାଲ। ଓକେ, ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଅପରାଜୟ ପରାଜୟ ମୋ ଭାଗ୍ୟରେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ସେ ଜଗନ୍ନାଥ ମନ୍ଦିର ଭଙ୍ଗାଯିବ, ଆଉ ସେଇଠି ମୋ ସାନ ଭାଇ ମାନସ ନାଁରେ ଗୋଟିଏ ମୁଁ ଫ୍ୟାକ୍ଟ୍ରି ଖୋଲିବି। Yes, ମୁଁ ଯାହା ନିର୍ଦ୍ଦେଶ ଦିଏ ସେଇଟା ହଉଛି ଫାଇନାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ?
ମୁଁ ହଉଛି ପ୍ରୀତିପୁର ଜଗନ୍ନାଥ ମନ୍ଦିର ମହନ୍ତ ମାଧବାନନ୍ଦ।
ମୋ ପାଖରେ କଣ କାମ ଥିଲା?
ଅବଶ୍ୟ ତମେ ହଉଛ ଏ ଅଞ୍ଚଳର ଜଣେ ଉଦୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛ।
ଦେଖ, ଆଜି ମୋ ଝିଅ ମାମାର ଜନ୍ମଦିନ। ମୁଁ ବହୁତ ବ୍ୟସ୍ତ ଅଛି। ଯାହା କହିବା କଥା ଶୀଘ୍ର କୁହ।
ବତ୍ସ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଟା ହଉଛି ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରରେ କି ବିରାଜମାନ ସ୍ୱୟଂ ଜଗନ୍ନାଥ। ସେଇ ମନ୍ଦିରକୁ ଭାଙ୍ଗି ତମେ ହଜାର ହଜାର ଭକ୍ତମାନଙ୍କର ଆସ୍ଥାକୁ ଭାଙ୍ଗି ଦିଅ ନା, ପାପ ଲାଗିବ, ପାପ।
ତମେ ଏବେ ଆସିପାର।
ଅବଶ୍ୟ ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର, ତା ନହେଲେ
ତା ନହେଲେ କଣ ହବ? ତମର ସେ ଜଗନ୍ନାଥ ମୋତେ ଅଭିଶାପ ଦେବେ, ଆଉ ସେ ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ହଉଛନ୍ତି ଜଗତର ସୃଷ୍ଟିକର୍ତ୍ତା, ତାକୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ଅନ୍ଧାରୁଆ ଗମ୍ଭୀର ଭିତରେ ଥିବା ସେଇ ଜଗନ୍ନାଥ? ଆରେ ସେ ତ ଅସହାୟ ଭିକାରୀଟାଏ। ଆରେ ଅନ୍ୟମାନଙ୍କ ଟେକାକୁ ଚାହିଁଛି। ଆରେ, ସିଏ କଣ ମତେ ସାହାଯ୍ୟ କରିବ? ଯାହା ହେଇଛି ମୁଁ ମୋ ବାହୁ ବଳରେ ହେଇଛି, ମୋ ସାମର୍ଥ୍ୟରେ ହେଇଛି।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧକୁ ତମେ ରକ୍ଷା କର।
ଦେଖ, ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଅଛି। ଆଉ ଶୁଣ, ଯିଏ ସେ ମନ୍ଦିର ଭାଙ୍ଗିବା କାମରେ ବାଧା ଦବ, ସେ ଜେଲ ଯିବାଟା ଫାଇନାଲ।
ବତ୍ସ, ମୁଁ ପୁନର୍ବାର ତମକୁ ଚେତେଇ ଦଉଛି, ସେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଟା ବହୁ ଆବାହ ମାର୍ଗରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର କି ସ୍ୱୟଂ ଜଗନ୍ନାଥ। ମୁଁ ବାକି ବଡ ଠାକୁର, ବଡ ଦେଉଳ, ଯେତିକି ସରଳ ସେତିକି ଜଟିଳ।
କୋଉ ଜଗନ୍ନାଥ କଥା କହୁଛ, ଆଁ? କୋଉ ଜଗନ୍ନାଥ? ଆରେ, ସେଇ ଜଗନ୍ନାଥ ଯିଏ ତ୍ରେତୟା ଯୁଗରେ ରାମ ଅବତାର, ନିଜ ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମାଙ୍କଡ, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ସାହାରା ନେଇଥିଲା। ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାର କଣ ହେଲା? ଦ୍ୱାରିକା ନଗରୀ ଶେଷରେ ସମୁଦ୍ରରେ ଲୀନ ହେଇଗଲା। ମୁଁ ଯାହା ହେଇଛି ମୋ ସାମର୍ଥ୍ୟ ବଳରେ ହେଇଛି, ମୋ ବାହୁ ବଳରେ ହେଇଛି, ତମ ସେ ଜଗନ୍ନାଥଙ୍କ ଦୟାରୁ ନୁହଁ।
ବତ୍ସ, ଏଇଟା ତମର ଅହଙ୍କାର ନୁହଁ ତ? ଜାଣି ମୁଁ ସହଇ ଗର୍ବ ନ ସହି ଦଣ୍ଡକେ ଚୁନା କରେଇ, ଯିଏ ମୋ ପାଦ ପଦ୍ମରେ ଲୟ କରେଇ, ମୁଁ ତାକୁ ଅଭୟ ବର ଦେଇ। ଅହଙ୍କାରୀ ଲୋକମାନେ ନା ନିଜର ଭୁଲ ଜାଣିପାରନ୍ତି, ନା ଅନ୍ୟର ଠିକ ଜାଣିପାରନ୍ତି। ତମେ ସେମିତି ଗର୍ବ ଅହଙ୍କାର ଅନ୍ଧ ହେଇଯାଇଛ। ମୁଁ ତମକୁ ଚେତେଇ ଦଉଛି ମୃତ୍ୟୁଞ୍ଜୟ ମାନବ।
ଏ ଶୁଣ! କୋଉଠି ଥିଲେ ତମର ସେ ଜଗନ୍ନାଥ, ଯେତେବେଳେ ଆମ ଭାଇ ଭଉଣୀ ମୋହଙ୍କ ଆହାର ଟିକେ ଦବା ପାଇଁ ମୋ ବାପା ମା ବାର ଦୁଆର ବୁଲୁଥିଲେ? ଆଉ ଖରାରୁ ରକ୍ଷା ପାଇବା ପାଇଁ ଆମେ ଗଛ ମୂଳେ ଶୋଉଥିଲୁ ତ ବର୍ଷାରୁ ରକ୍ଷା ପାଇବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲେ ତମର ସେ ଜଗନ୍ନାଥ?
ଅବଶ୍ୟ ଏଇ ଗର୍ବ ଅହଙ୍କାର ଅନ୍ଧ ତମର ଦିନେ ନା ଦିନେ ପରାଜୟ ହେବ, ରସାତଳକୁ ଚାଲିବ।
ମୁଁ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ଅପରାଜୟ ପରାଜୟ ମୋ ଭାଗ୍ୟରେ ନାହିଁ।
ରାବଣ ଅହଙ୍କାରରେ ରାବଣ ସ୍ୱର୍ଣ୍ଣମୟୀ ଲଙ୍କା ଦିନେ ଜଳି ପୋଡ଼ିକି ପାଉଁଶ ହେଇଯାଏ।
ଆରେ, କୋଉଠି ଥିଲେ ତମର ସେ ଜଗନ୍ନାଥ, ଯେତେବେଳେ ବିଧର୍ମୀ କଳା ପାହାଡ ସେଇ ଜଗନ୍ନାଥଙ୍କୁ ଆଟାକ କଲା? କୋଉଠି ଥିଲେ ତମର ସେ ଜଗନ୍ନାଥ? ତମର ସେ ଜଗନ୍ନାଥ କୋଉ କୋଣରେ ଯାଇ ଲୁଚି ରହିଥିଲେ? ଆଉ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ, ହଜାର ହଜାର ଶବ ପଡ଼ିଥିଲା ତମର ସେଇ ଜଗନ୍ନାଥ ମନ୍ଦିର ଚାରିପଟେ, କୋଢ଼ କୋଢ଼ ଶବ ପଡ଼ିଥିଲା। କାହିଁ ତମର ସେ ଜଗନ୍ନାଥ ସେମାନଙ୍କୁ ତ ବଞ୍ଚେଇ ପାରିଲେନି। ଆରେ, ମୁଁ ଯାହା ହେଇଛି ମୋ ବାହୁବଳରେ ହେଇଛି, ତମର ସେ ଜଗନ୍ନାଥଙ୍କ ଦୟାରୁ ନୁହଁ।
ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ଏମିତି ଗର୍ବ କରି ଦୁର୍ଯ୍ୟୋଧନ ଦିନେ ତାଙ୍କର ପୁଅର ଶବ ଉପରେ ବସିଥିଲେ। ବିଶ୍ୱ ବିଜୟ ଗ୍ରୀକ ଆଲେକ୍ଜାଣ୍ଡର ଦିନେ ଖାଲି ହାତେ ତାକୁ ମଶାଣିକି ଯିବାକୁ ପଡ଼ିଥିଲା। ସେତେବେଳେ ତମର ସେମିତି ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ। ଠିକ ମନେ ପକେଇବ ତମେ, ତମକୁ ଜଣେ ଜନ୍ମ ଦେଇଛି, ଆଉ ଜଣେ ତମକୁ ନାମ ଦେଇଛି, ତମକୁ କର୍ମ ଦେଇଛି ଜଣେ, ଆଉ ତମକୁ ଶିକ୍ଷା ଦେଇଛି ଜଣେ। ଶେଷରେ ମଶାଣିକି ବୋହି ନେଇଯିବେ ଅନ୍ୟମାନେ। ତମର ଏ ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ। ତମେ ମରିବ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ତମେ ମରିବ, ମରିବ ତମେ ନିଶ୍ଚୟ।
ଏ ଲୋକ କିଏ? କଣ ହେଇଛି ଭାଇ? ମାନସ, ଏ ଲୋକଟାର ଗଳାରେ ଧକ୍କା ଦେଇ
ତାକୁ ନେଇ ଗେଟ୍ ବାହାରେ ଛାଡ଼ିଦେଲା। ବାବା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାବା। ବାହାର ବୁଝିବାକୁ ଚେଷ୍ଟା କର ବାବା।
କହୁଛି ଯାଅ, ନହେଲେ ଗୋଡ଼ ହାତ ଭାଙ୍ଗି ଗେଟ୍ ବାହାର ଫିଙ୍ଗିଦେବି।
ନାଇଁ ବାବା, ନାଇଁ।
ଯାଅ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାବା।
ମୋଡ଼ିକି କହିଲା, ଚାଲ।
ବାବା। ବସିଛ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ତମର ଗପ ଖରା ସହିବନି, ଖରା ସହିବନି, ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ତମେ ମତେ ଅପମାନ ଦେଇନ, ସ୍ୱୟଂ ଜଗନ୍ନାଥଙ୍କୁ ତମେ ଅପମାନ ଦେଇଛ। ସେଇ ଜଗନ୍ନାଥଙ୍କୁ ଦଣ୍ଡ ଦେବି। ହଁ ହଁ, ସେଇ ଜଗନ୍ନାଥଙ୍କୁ ଦଣ୍ଡ ଦେବି, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ତମେ ଇଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ତମେ ଅପମାନ ଦେଇ ଘରୁ ବାହାର କରିଦେଲ।
ଆରେ, ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ।
ହେଲେ ସନ୍ନ୍ୟାସୀ ମହାରାଜ ଏବେ ଅଭିଶାପ ଦେଇଗଲେ, ଏଇଟା କଣ ଯେ ହବ?
କିଛି ହବନି କହୁଛ? ତତଲା ପାଣିରେ ଘର ବୁଡ଼ିଯାଏନି। ତା ଛଡ଼ା ଆଜିକାଲି ସନ୍ନ୍ୟାସୀ ନାଁରେ ମାନୁଛନ୍ତି ଜଣେ ଜଣେ ଭଣ୍ଡ।
ମାନସ ଠିକ କହିଛନ୍ତି ବାବା। ଏ ଦେଖୁନ, ସୁର ବାବା, ସାରଥୀ ବାବା, ଏମାନଙ୍କୁ ଲୋକମାନେ ସବୁ ଭଗବାନ ବୋଲି ଭାବୁଥିଲେ, ହେଲେ ଶେଷରେ କଣ ହେଲା?
ଦେଖିଲ କି ଭାଉଜ, ହେ ମୂର୍ଖଟା ଯେମିତି ଗଭର୍ଣ୍ଣର ପାଇଁ କଥାବାର୍ତ୍ତା କରୁଥିଲା, ସେଇଟାକୁ ବି ଧକ୍କା ନୁହଁ, ସେଇଟାକୁ ଗୋଡ଼ ହାତ ଭାଙ୍ଗି ମେଡିକାଲ ଭର୍ତ୍ତି କରିଦେବାର ଥିଲା।
ଓହୋ, ସେ ତ ହବାର କଥା ହେଇଗଲାଣି, ତମେ ଆଉ ଅଯଥାରେ ଟେନସନ ନିଅନି।
ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇକି ଯାହା ଇଚ୍ଛା ତାହା କହିଯିବ, ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ନା,
ଥାଉ, ଏତେ ଆଉ ଲକ୍ଷଣଗିରି ଦେଖେଇ ହୁଏନି। ଭାଇ ଯଦି କହିଦେଲେ କୁକୁଡ଼ାର ଛଅଟା ଗୋଡ଼,
ଆଉ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି ହେଇଛି। ହେଲେ ସେ ବହିର ପୁରୁଣା ମାଟିଆ ରଙ୍ଗର ଫୁଟା କାଗଜରେ ଲୁହ କାଳିରେ ଲେଖା ହେଇଥିବା ଅକ୍ଷରକୁ ତମେ ଚିହ୍ନିନା କି ସେ ଅକ୍ଷରରେ ତିଆରି ବାକ୍ୟର ମର୍ମ ତମେ ବୁଝିନ। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ମୋ ହୃଦୟ ମନକ ମଧ୍ୟକୁ ପଶି ଆସନ୍ତି, ସେତେବେଳେ କୋଉଠି ଥାନ୍ତି କେଜାଣି, ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ।
କୌଣସି କଥା
ଆମ ଭାଇ ଭଉଣୀକି ଛାଡ଼ି ବାପା ଚାଲିଗଲେ। 4 ଦିନ ପରେ ମାଟା ବି ଆମକୁ ଛାଡ଼ି ଚାଲିଗଲା। ସେତେବେଳେ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ମୋ ଭାଇ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି। ସେତେବେଳେ ମୋ ମା ସବୁ 2 ଦିନ ହେଲା ଗାଁ ଘର ଭିତରେ ପଡି ରହିଥାଏ। ମୋ ଭାଇ ଆସିଲେ ଗାଁ ଲୋକମାନେ କହିଲେ ମୋ ମାର ଶବକୁ ମଶାଣିକି ନେବେ। ସେମାନେ ମୋ ଭାଇକି ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ମୋ ମାର ଶବ ପାଖକୁ ଯାଉନଥାଏ।
କିନ୍ତୁ କାହିଁକି ମାନସ, କାହିଁକି ଭାଇ ମାଙ୍କ ଶବ ପାଖକୁ ଯାଉନଥିଲେ?
ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀକି ଖୁଆଇ ଦଉଥିଲା। ଏବେ ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ନିଜ ମାର ଶବ ବଡ ନ ହେଇ କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ ହେଇଗଲା, ସେଇ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼ ବୋଲି, ଆଉ ସେଇ କଥାକୁ ମାନି ନେଇ ମୁଁ ବି ଯଦି କହିବି କୁକୁଡ଼ାର ଛଅଟା ଗୋଡ଼, ତାହେଲେ ମୁଁ କଣ ଭୁଲ କରିଛି? କୁହ ଭାଉଜ, ମୁଁ କଣ ଭୁଲ କରିଛି?
ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସାକ୍ଷାତ ଭଗବାନ, ଭଗବାନ ସିଏ ଆମ ପାଇଁ।
ଭାଇ, ଭାଉଜ କୁଆଡେ ସେ ଗଲେ? ଭାଇ, ଭାଉଜ, ତମେ ଏଇଠି ଅଛ? ସେପଟେ ହିରୋଇନ ରାଗି ଗଲାଣି।
ହିରୋଇନ?
ହିରୋଇନ ରାଗିଗଲାଣି? ଓ, ଆମ ମାମା ରାଗି ଯାଇଛି। ଏ, ଆଉ ଡେରି କର ନା। Don't late, come soon.